କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜରଡ଼ାବରା ପଞ୍ଚାୟତ ସ୍ଥିତ କୁସୁର୍ଲା ହଜାରୀପଡ଼ାଠାରେ କଳାରୁଦ୍ର ଯୁବକ ସଂଘ ଓ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ତରଫରୁ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ ଅଭିଯାନ ପାଳନ ହୋଇଯାଇଛି। ନେହେରୁ ଜିଲ୍ଲା ଯୁବ ସଂଯୋଜକ ପ୍ରସନ୍ନ କୁମାର ମେହେର ଏବଂ ଦ୍ୱିତୀୟ ବଂଶଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କଳାହାଣ୍ଡି ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା, ମୁଡ଼ିଙ୍ଗ ସରପଞ୍ଚ ଶ୍ରୀ ଟଙ୍କଧର ନାୟକ ଉଦ୍ଘାଟନ କରିଥିଲେ। କଳାରୁଦ୍ର ଯୁବକ ସଂଘ ସଭାପତି ସନତ କୁମାର ସାହୁ, ସମ୍ପାଦକ ସଞ୍ଜୀବ ସାହୁ, ରେଶବ, ଦୟାନିଧି, ରମେଶ, ଅରବିନ୍ଦ ଓ ସ୍ୱେଚ୍ଛାସେବୀ ଶୁଭ୍ରାଂଶୁ ଓ ସୁଚିସ୍ମିତା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରେ ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ କାର୍ଯ୍ୟକ୍ରମରେ 34,000 ବୃକ୍ଷରୋପଣ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଶୁଭାରମ୍ଭ ଦିନ ଶାନ୍ତିବନରେ ବିଭିନ୍ନ କିସମର ପ୍ରାୟ 100 ବୃକ୍ଷରୋପଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।